ନୟାଗଡ଼ ଯଦୁପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଖବର ସଂଗ୍ରହ କରିବା ପାଇଁ ଯାଇଥିବା କିଛି ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହାର ପ୍ରତିବାଦରେ ରାସ୍ତାରୋକ କରିଥିଲେ ଜନସାଧାରଣ। ସୂଚନା ମିଳିଛି ଯେ ଏକ ଘରୋଇ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଆଉ କ୍ୟାମେରାମ୍ୟାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହା ସହିତ ଏକ ୱେବ୍ ଚ୍ୟାନେଲର ପ୍ରତିନିଧିଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ଖବର ପ୍ରସାରଣରେ ଅସନ୍ତୋଷ ବ୍ୟକ୍ତ କରି କିଛି ଲୋକ ଏହି ଆକ୍ରମଣ କରିଥିଲେ। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ସେଠାରେ ପହଞ୍ଚି ପରିସ୍ଥିତିକୁ ସମ୍ଭାଳି ନେଇଥିଲା। ଏପଟେ ନୟାଗଡ଼ ଯଦୁପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଆଜି ଭୁବନେଶ୍ୱରରେ ସାମ୍ବାଦିକମାନେ ପ୍ରତିବାଦ କରିଛନ୍ତି। ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଦୋଷୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହା ସହିତ ଆଗାମୀ ବିଧାନସଭା ଅଧିବେଶନରେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏକ ବିଲ୍ ପାସ୍ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଆକ୍ରମଣ ଘଟଣାକୁ ନିନ୍ଦା କରି ଏକ ଦାବିପତ୍ର ରାଜ୍ୟପାଳଙ୍କୁ ଦିଆଯାଇଛି।
ଆଜି ମଧ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଲେଖାଯାଇଛି, ଯେଉଁଥିରେ ଆମେ ଡିମାଣ୍ଡ କରୁଛୁ ଯେଉଁ ବ୍ୟକ୍ତିମାନଙ୍କର ନାଁ ନିଆଯାଇଛି, ଯେଉଁମାନେ ଏ ଘଟଣାରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ବର୍ତ୍ତମାନ ସୁଦ୍ଧା ବିଡ଼ମ୍ବନାର ବିଷୟ, ଏବେ ଘଟଣାର ଆପଣ 24 ଘଣ୍ଟା ବିତିବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପୋଲିସ କରିନି। ତେଣୁ ଆମେ ଡିମାଣ୍ଡ କରୁଛୁ ଆଜିର ଫୋରମରେ ଯେ ପୋଲିସ ତୁରନ୍ତ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ଯେଉଁଟାକି ଆଗାମୀ ଦିନ ପାଇଁ ଗୋଟେ ନଜିର ହେବ। ମିଡ଼ିଆ ବିରୁଦ୍ଧରେ ଯେତେବେଳେ ସେ ଯେଉଁ ରାଜନୈତିକ ଦଳର ହୁଅନା କାହିଁ, କେନ୍ଦ୍ରରେ ଶାସନ ବ୍ୟବସ୍ଥାରେ ଥାଆନ୍ତୁ ବା ରାଜ୍ୟରେ ଶାସନ ବ୍ୟବସ୍ଥାରେ ଥାଆନ୍ତୁ, ସେମାନେ ସାହସ କରିବେ ନାହିଁ ଗଣମାଧ୍ୟମ ଉପରେ ଆକ୍ରମଣ କରିବା ପାଇଁ।